ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧାର ପଞ୍ଚାୟତର ହରିପୁର ବଡ଼ଦାଣ୍ଡରେ ଭୋର ସମୟରେ ସର୍ଟ ସର୍କିଟ୍ ହୋଇ ଚାରୋଟି ପରିବାରର ୮ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସହିତ ଘରର ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ହରିପୁର ଗ୍ରାମର ଅବିବାହିତ ଭିନ୍ନକ୍ଷମ ମହିଳା ମାଳତୀ ରାଉତ, ଉଜ୍ଜଳା ଗୌଡ଼, ଶିବାଞ୍ଚଳ ରାଉତ, କନକ ଗୌଡ଼ ବୋଲି ଜଣାପଡ଼ିଛି। ଭିନ୍ନକ୍ଷମ ମାଳତୀଙ୍କ କହିବା ଅନୁଯାୟୀ, ଭୋର ୪ଟା ସମୟରେ ଘର ଭିତରେ ଆମେ ସମସ୍ତେ ଶୋଇଥିଲୁ। ଗ୍ରାମବାସୀ ଆମ ଘରର କବାଟ ବାଡ଼େଇ ନିଆଁ ଲାଗିଥିବା ଖବର ଦେଇଥିଲେ। ପ୍ରାଣ ବିକଳରେ ବାରିପଟ ଦେଇ ବାହାରି ଆସି ଦେଖିଲା ବେଳକୁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। ଗ୍ରାମବାସୀ ମିଳିମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନଥିଲେ। ପରେ ବିଦ୍ୟୁତ୍ କାଟିବା ସହ ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁର ପ୍ରକୋପ ବଢ଼ିବା ହେତୁ ଘର ଭିତରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଲୁଗା, ଧାନ, ଚାଉଳ, ଆଲମିରା, ଟିଭି, ଫୋନ୍, ଘରର ପଟ୍ଟା, ରାସନ କାର୍ଡ, ଭତ୍ତା କାର୍ଡ ବ୍ୟତୀତ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଗଣ୍ଡାଧାର ଗ୍ରାମର ପୂର୍ବତନ ମଣ୍ଡଳ ସଭାପତି ଅଜିତ କୁମାର ନାୟକ ଓ ଜନପ୍ରତିନିଧି ପହଞ୍ଚି ଅସହାୟ ଚାରି ପରିବାରକୁ ଭେଟି ଆର୍ଥିକ ସହାୟତା କରିଥିଲେ। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ୨ ମାସର ରାସନ ସାମଗ୍ରୀ, ବ୍ୟବହାର୍ଯ୍ୟ ଲୁଗା ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥିଲେ। ସ୍ଥାନୀୟ ତହସିଲଦାର ଅଶୋକ କୁମାର ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଝାଡ଼ଭୂମି ରାଜସ୍ୱ ନିରୀକ୍ଷକ ତପନ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ସରକାରୀ ସ୍ତରରେ ଅନୁକମ୍ପାମୂଳକ ପ୍ରଦାନ ଚାରି ପରିବାରକୁ ଦିଆଯିବା ନେଇ ତହସିଲଦାର ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି।
ସାର୍, ଆମର ନିଆଁ ଲାଗିଗଲା। ଆମେ ଜାଣିନୁ କିଛି। ଉଠିଲା ସମୟରେ ହୁତୁ ହୁତୁ ହେଇକି ଜଳିଗଲା, ଜଳିଲାଣି। ଆମେ କିଛି ସାମାନ ବି କାଢ଼ି ପାରିଲୁନି। ଆମ ପିଲାମାନଙ୍କର କପଡ଼ା ଆଉ ବହିପତ୍ର, ଟିଭି, ଫ୍ୟାନ୍ ସବୁ ଇତ୍ୟାଦି ଆମର ନଷ୍ଟ ହେଇଯାଇଛି।
କେମିତି ଆମେ ଶୋଇଥିଲୁ, ପାହାନ୍ତାରୁ ସବୁ ପଡ଼ିକିରି ଜଳିଯାଇଛି, କିଛି ନାହିଁ।
କ'ଣ ହେଇଛି? କ'ଣ ପୋଡ଼ାପୋଡ଼ି ହେଇଛି?
ଆଜ୍ଞା, ଘର ସାମାନ ସବୁ, କପଡ଼ାଠୁ ନେଇକିରି ଫ୍ୟାନ୍, ଟିଭି, ସାମାନ ସବୁ, ଧାନ ଆଉ ଚାଉଳ, ଏମିତି ସବୁ ଜିନିଷ ମାନେ ପୋଡ଼ିଯାଇଛି ସବୁ।
ତ ସବୁ ସମାନ ଏ ଘର ନଷ୍ଟ ହେଇଗଲା। ଆଉ ଲୁଗା ପଟା, ଅଖା, ଧାନ ଫାନ ସବୁ, ଜୋତା ପଲପ, ନଙ୍ଗଳ, ଜୁଆଳି ସବୁ ଗଲା ହାରି, ସବୁ ଗଲା ହାରି। ଆମେ କିଛି ଜାଣିନୁ। ଆମେ ଉଠିଲା ବେଳକୁ ଘର ହୁତାସନ ହେଇ ଚଳୁଛୁ। ଦାଣ୍ଡରୁ ଲୋକ ଗୁରାଳି ଲାଗୁନି।
ଦମକଳ କେତେବେଳେ ଆସିଲା?
ଦମକଳ ଘର ନିଆଁ ଦବିଗଲାଣି, ଦମକଳ ଆଇଲା।
ଦୁଆର ପୋଡ଼ି ଯାଇଛି ଆଉ ସବୁ କ୍ଷତି ହେଇକିରି ଆଉ।
କ'ଣ କ'ଣ ପଡ଼ିଛି?
ସବୁ ଯାହା ଥିଲା ଘରେ ସାମାନ ପତ୍ର ସବୁ ଗୁଣ୍ଡ ହେଇଗଲା, ପଡ଼ିଗଲା। ଆଉ କିଅଣ ବୋଲି ଆମେ କହିପାରିବୁ କିଅଣ?
ମା, କ'ଣ କ'ଣ ନଷ୍ଟ ହେଇଛି?
ସବୁ ଘରର କ୍ଷତି ହେଇଗଲା ଯାହା ଥିଲା। ଆମେ ଅଭିବା ହେଇକିରି ରହିଲୁ। ଆମେ ତମେ ସାହାଯ୍ୟ କଲେ ଆମେ ଚଳିବୁ, କିନ୍ତୁ ଚଳିବୁ। ମୋର ହାତ ନାହିଁ, ମୋର ଖାଇଲି ହାତ ଖରାପ ହେଇକିରି ରହିଛି।
ଦୁଃଖ ଲାଗୁଛି ସେ କଥା କହିଲା ଆସି ଆଜି ବହୁତ ଆଖିରୁ ଲୁହ ଆସିଯାଉଛି। ଗତକାଲି ବିଳମ୍ବିତ ରାତିରେ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖିପାରୁନୁ, ବର୍ତ୍ତମାନ ଏ ଜାଗାରେ ଅଛୁ, ହୃଦୟ ବିଦାରକ ଦୃଶ୍ୟ। ଅଧ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ୩ଟା ୪ଟା ପରିବାର ପୁରା ସର୍ବସ୍ୱ ହରାଇଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆଉ ଗୋଟେ ପ୍ରତିଶ୍ରୁତି ଦେଇ ଯାଉଛୁ ଆପଣମାନଙ୍କ ମାଧ୍ୟମରେ, କିଛି ସମୟ ଭିତରେ ଆମେ ଆସି ୧ ମାସ ୨ ମାସ ଚଳିଲା ଭଳି ରାସନ ସାମଗ୍ରୀ ସହିତ ନିତ୍ୟ ବ୍ୟବହୃତ ଦ୍ରବ୍ୟ ଯାହା ତାଙ୍କ ପରିବାର ଆବଶ୍ୟକ ସାହାଯ୍ୟ କରିବୁ। ଆଉ ବାକି ପ୍ରଶାସନକୁ ଅନୁରୋଧ କରିବୁ ତୁରନ୍ତ ସେମାନଙ୍କୁ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।